ଛତିଶଗଡ ପୋଲିସକୁ ବଡ ସଫଳତା ମିଳିଛି। ଗୁଳି ବିନିମୟରେ ୩ ମାଓବାଦୀ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା କଇଲାବେଡା ଅଞ୍ଚଳରେ ଘଟଣା ଘଟିଛି। ମାଓ କ୍ୟାମ୍ପ ଚାଲିଥିବା ନେଇ ସୂଚନା ଥିଲା ପୋଲିସ ନିକଟରେ। ତେବେ ସର୍ଚ୍ଚ ଅପରେସନ ବେଳେ ଏହି ଗୁଳି ବିନିମୟ ହୋଇଥିଲା। ଏସ୍ପି କଲ୍ୟାଣ ଏଲେସେଲାଙ୍କ ସୂଚନା, ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, ୩ ମାଓବାଦୀ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା କଇଲାବେଡା ଅଞ୍ଚଳର ଏହି ଘଟଣା। ଛତିଶଗଡ ପୋଲିସକୁ ବଡ ସଫଳତା ମିଳିଛି। ଗୁଳି ବିନିମୟରେ ୩ ମାଓବାଦୀ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା କଇଲାବେଡା ଅଞ୍ଚଳର ଏ ଘଟଣା। ମାଓ କ୍ୟାମ୍ପ ଚାଲିଥିବା ନେଇ ସୂଚନା ଥିଲା ପୋଲିସ ନିକଟରେ। ତେବେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା। ଏସ୍ପି କଲ୍ୟାଣ ଏଲସେଲାଙ୍କ ସୂଚନା, ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେଠାରେ ୩ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ ପୋଲିସକୁ ବଡ ସଫଳତା ମିଳିଛି। ଗୁଳି ବିନିମୟରେ ୩ ମାଓବାଦୀ ନିହତ ହୋଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ। ତେବେ ମାଓ କ୍ୟାମ୍ପ ଚାଲିଥିବା ନେଇ ପ୍ରଥମେ ପୋଲିସକୁ ସୂଚନା ମିଳିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର। ଈଶ୍ୱର, ସୂଚନା କ'ଣ ରହିଛି, ଅପଡେଟ୍ କ'ଣ ରହିଛି? କାରଣ କୁହାଯାଉଛି ଗୋଟେ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା, ୩ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି।
ଦେଖନ୍ତୁ, ଯାହା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି, ସର୍ଚ୍ଚ ଅପରେସନ ଜୋରସୋର କରାଯାଇଛି। ସକାଳେ ଯେତେବେଳେ ସେମାନେ ବାହାରିଥିଲେ ଯୋଉ ସର୍ଚ୍ଚ ଅପରେସନରେ, ତାଙ୍କୁ ଖବର ମିଳିଥିଲା ମାଓ କ୍ୟାମ୍ପ ରହିଛି ବୋଲିକିରି ଏବଂ ଏହି ସୂଚନା ପାଇକି ସେମାନେ ସର୍ଚ୍ଚ ଅପରେସନ କରିବା ସମୟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହେଇଥିଲେ। ସେଠାରେ ଗୁଳି ବିନିମୟ ହେଇଥିଲା, ଯାହାଫଳରେ କି ୩ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇନାହିଁ ଏବଂ 2ଟି ବନ୍ଧୁକ ମଧ୍ୟ ମିଳିଥିବାର ସୂଚନା ମିଳୁଛି। ବାକି ସେସବୁ ଅଞ୍ଚଳରେ ଆଉ ଟିକେ ସର୍ଚ୍ଚ ଅପରେସନ ଜୋରସୋର କରାଯାଇଛି। ଯାହା ଏସପି ସୂଚନା ଦଉଥିଲେ, ସର୍ଚ୍ଚ ଅପରେସନ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିବ, ଯୋଉ ମାଓବାଦୀ ଅଛନ୍ତି।
କିନ୍ତୁ ସାର୍, କିଛି ମାଓ ସାମଗ୍ରୀ ଠାବ ହେଇଛି କି? ଲିଫଲେଟ୍ ବା ତାଙ୍କର ଆଗକୁ କ'ଣ ଯୋଜନା ଥିଲା, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ନା, ବର୍ତ୍ତମାନ ତଥ୍ୟ ମିଳିପାରିନାହିଁ, ଯେହେତୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କେବଳ 2ଟି ବନ୍ଧୁକ ମିଳିଥିବାର ସୂଚନା ମିଳିଛି। ଏସପି ନିଜେ ସୂଚନା ଦେଇଛନ୍ତି 2ଟି ବନ୍ଧୁକ ମିଳିଛି ବୋଲିକିରି। ବାକି ସବୁ କଣ ସାମଗ୍ରୀ ମିଳିଛି ଏବଂ କଣ ସବୁ ଅପରେସନର କଣ ସବୁ ରହିଥିଲା, ସେ ସବୁ ଯେତେବେଳେ ପାର୍ଟି ଫେରିବେ ସେତେବେଳେ ଯାଇ ସୂଚନା ମିଳିବ ସମ୍ପୂର୍ଣ୍ଣ ଭାବରେ।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ। ଆପଣ ଶୁଣିଲେ, ୩ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ ପୋଲିସକୁ ବଡ ସଫଳତା ମିଳିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି।